ପଣ୍ଡା, ରାଉରକେଲାରେ ଥିବା ଏନ୍ଆଇଟିର ଅବସରପ୍ରାପ୍ତ ଅଧ୍ୟାପିକା ମୁଁ ଏବଂ ରାଉରକେଲାରେ ଥିବା ଯାଜ୍ଞସେନୀ ନାମକ ଏକ ମହିଳା ଅନୁଷ୍ଠାନର ସଭାପତି। ବନ୍ଧୁଗଣ, ସମସ୍ତ ସୁଧୀ ଶ୍ରୋତୃବୃନ୍ଦଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଶ୍ରୀ ବିବେକାନନ୍ଦ, ବିଶ୍ୱର ଏକ ବିରଳ ବ୍ୟକ୍ତିତ୍ୱ ଉପରେ ଏକ ସଂକ୍ଷିପ୍ତ ପ୍ରବନ୍ଧ ଉପସ୍ଥାପିତ କରୁଛି। ଆଜିକୁ 158 ବର୍ଷ ପୂର୍ବେ ପବିତ୍ର ଭାରତ ଭୂମିକୁ ଅଧିକ ପାବନ କରି ଭାରତ ମାତାଙ୍କ କୋଳମଣ୍ଡନ କରିଥିଲେ ଜଣେ ଯୋଗଜନ୍ମା ଅବତାରୀ ପୁରୁଷ ସ୍ୱାମୀ ଶ୍ରୀ ବିବେକାନନ୍ଦ। ସେଇ ବିଶ୍ୱବିଦିତ ବିଶିଷ୍ଟ ବ୍ରହ୍ମଚାରୀ, ଯିଏ ଥିଲେ ଜଣେ ଅସାଧାରଣ ଧୀଶକ୍ତି ସମ୍ପନ୍ନ ଏକ ବ୍ୟାପକ ଓ ବିରଳ ବ୍ୟକ୍ତିତ୍ୱର ଅସୀମ ବୀର ଧର୍ମ ପ୍ରବର୍ତ୍ତକ। ତାଙ୍କ ବିଷୟରେ ଅଧିକାଂଶ ବ୍ୟକ୍ତି, ସମଗ୍ର ବିଶ୍ୱ ଅଳ୍ପ କିଛି ଜାଣେ। ଅନେକ ଯେଉଁମାନେ ପଢ଼ାପଢ଼ି କରିଛନ୍ତି, ସେମାନେ ମଧ୍ୟ ବିବେକାନନ୍ଦଙ୍କ ବିଷୟରେ ଅନେକ କିଛି ଜାଣନ୍ତି। ତେବେ ଆମେ କେଉଁ ବିବେକାନନ୍ଦଙ୍କର ସ୍ମୃତିଚାରଣ କରିବା? ଅଦ୍ୱୈତବାଦର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଏକ ପ୍ରକାର ରହସ୍ୟବାଦୀ ଏବଂ ଆଧ୍ୟାତ୍ମିକ ଅନୁସନ୍ଧାନର ଚିନ୍ତା ଚିରଜାଗ୍ରତ ଥିଲା ଯାହାଙ୍କ ଚେତନା ରାଜ୍ୟରେ, ଯେଉଁ ବିବେକାନନ୍ଦଙ୍କର ଥିଲା ଏକ କ୍ରୀଡ଼ାବିତ୍ ପରି ବଳିଷ୍ଠ, ଦୃଢ଼, ସୌନ୍ଦର୍ଯ୍ୟପୂର୍ଣ୍ଣ ଓ ଆକର୍ଷଣୀୟ ତଥା ତେଜଦୀପ୍ତ ଶରୀର, ଆଧିଭୌତିକ ବେଦାନ୍ତ, ଇଂରେଜୀରେ ମେଟାଫିଜିକାଲ ବେଦାନ୍ତିଜିମ୍ ଓ ଅଗାଧ ଜ୍ଞାନ ସହିତ ପାଶ୍ଚାତ୍ୟ ଦର୍ଶନ ଏବଂ ଆଧୁନିକ ବୈଜ୍ଞାନିକର ଯାବତୀୟ ଉପାଦାନ ବିଷୟରେ ବିଶଦ ଜ୍ଞାନ ଅର୍ଜନ କରିବା ସହିତ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାର 20 ଖଣ୍ଡରୁ ପ୍ରଥମ 11 ଖଣ୍ଡ ପ୍ରାୟ ଯେ କଣ୍ଠସ୍ଥ କରିଦେଇଥିଲେ, ଉଚ୍ଚକୋଟୀର ଅନନ୍ୟ ଓ ଅସାଧାରଣ ପ୍ରଜ୍ଞାପୁରୁଷ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଅଦ୍ୱିତୀୟ ଅନ୍ତଃସତ୍ତାରେ ସନ୍ନିହିତ ହୋଇଥିଲା ସ୍ତୂପୀକୃତ ପ୍ରତିଭାର ଜ୍ୟୋତିର୍ମୟ ଆଭା। ବିଶ୍ୱ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇଥିଲା 1893 ମସିହା। ଏହି 1893 ମସିହାରେ ଆମେରିକାର ଚିକାଗୋଠାରେ ହୋଇଥିବା ବିଶ୍ୱବିଖ୍ୟାତ ଚିରସ୍ମରଣୀୟ ବିଶ୍ୱ ଧର୍ମ ସମ୍ମିଳନୀ, ଯେଉଁଥିରେ କି ଉଚ୍ଚକୋଟୀର ବାଗ୍ମିତା ମାଧ୍ୟମରେ ନିଜର ଅତୁଳନୀୟ ପ୍ରଜ୍ଞାର ପରିଚୟ ଦେଇ ଶସ୍ତ୍ର ନୁହେଁ ଶାସ୍ତ୍ର ମାଧ୍ୟମରେ ସେ କରିଥିଲେ ବିଶ୍ୱ ବିଜୟ। ସନାତନ ଧର୍ମର ବଳିଷ୍ଠ ବୀଜକୁ ଆମେରିକା ମାଟିର ଅତଳ ଗହ୍ୱରରେ ବପନ କରିବା ସହ ଏହାର ଧର୍ମଧ୍ୱଜାକୁ ଆମେରିକା ଆକାଶର ଶୀର୍ଷ ଦେଶ ସ୍ପର୍ଶ କରାଇଥିଲେ ସେହି ବିବେକାନନ୍ଦ। କେବଳ ସେତିକି ନୁହେଁ, ଶତଶାର୍ଦ୍ଦୂଳର ସାହସ ସଞ୍ଚୟ କରି ଗର୍ବିତ ଆମେରିକାର ସ୍ପର୍ଦ୍ଧିତ ବକ୍ଷରେ ଦୃଢ଼ତାର ସହ ଦଣ୍ଡାୟମାନ ହୋଇ ପାଶ୍ଚାତ୍ୟ ସଂସ୍କୃତିର ଧ୍ୱଂସାତ୍ମକ ଉପାଦାନ ଗୁଡ଼ିକୁ ଅତି କଟୁ ଓ ନିର୍ମମ ଭାଷାରେ ଓ ନିର୍ଦ୍ଦୟ ଭାବରେ ଯିଏ ସମାଲୋଚନା କରିଥିଲେ, ସେଇ ବିରଳ ବ୍ୟକ୍ତିତ୍ୱର ଅନନ୍ୟ ବ୍ରହ୍ମଚାରୀ ସ୍ୱାମୀ ବିବେକାନନ୍ଦ। ସେହି ଧର୍ମ ସମ୍ମିଳନୀରେ ଉପସ୍ଥିତ ଥିବା ହଜାର ହଜାର ଆଧ୍ୟାତ୍ମିକ ପ୍ରେମୀ, ଧର୍ମାନୁରାଗୀ ବିଶ୍ୱବାସୀ ସ୍ତମ୍ଭୀଭୂତ, ଦ୍ରବୀଭୂତ ଓ ମୁଗ୍ଧ ହୋଇଯାଇଥିଲେ। ସ୍ତମ୍ଭ, ହତବମ୍ବ ଓ ନିର୍ବାକ ତଥା ନିଶ୍ଚଳ ହୋଇଯାଇଥିଲେ। ସମସ୍ତଙ୍କ ହୃଦୟ ଅପାର ଶ୍ରଦ୍ଧା ତଥା ଭୟ ମିଶ୍ରିତ ଆବେଗରେ ବିଗଳିତ ହୋଇ ଉଠିଥିଲା। ଏହି ଗୈରିକ ବସନ ପରିହିତ ସନ୍ନ୍ୟାସୀଙ୍କ ବିରୁଦ୍ଧରେ ସେଦିନ କେହି ଜଣେ ହେଲେ ପ୍ରତିବାଦର ସ୍ୱର ଉତ୍ତୋଳନ କରିପାରି ନଥିଲେ। ସନାତନ ଧର୍ମର ପୁନର୍ଜାଗୃତି ହେଲା ସେହି ଯୋଗଜନ୍ମା ମହାତ୍ମା ସ୍ୱାମୀ ବିବେକାନନ୍ଦ ଏ ବିଶ୍ୱର ସର୍ବପୁରାତନ ଧର୍ମର ଶ୍ରେଷ୍ଠତ୍ୱ, ମହତ୍ତ୍ୱ, ତାତ୍ପର୍ଯ୍ୟ ଓ ଉତ୍କର୍ଷକୁ ବିଶ୍ୱବକ୍ଷରେ ଦୃଢ଼ତାର ସହ ପ୍ରତିଷ୍ଠିତ କରାଇ ଯାଇଥିଲେ। ବାସ୍ତବିକ ଅସୀମ ସାହସିକତା ତଥା ଉଚ୍ଚକୋଟୀର ବାଗ୍ମିତା ମାଧ୍ୟମରେ ପ୍ରଚଣ୍ଡ ପ୍ରତିଭାଧର ପ୍ରଜ୍ଞାପୁରୁଷ ଶ୍ରୀ ବିବେକାନନ୍ଦଙ୍କ ସାନ୍ନିଧ୍ୟ ଲାଭ କରିବାକୁ ପାଶ୍ଚାତ୍ୟର ବହୁ ଯୁବଗୋଷ୍ଠୀ ତଥା ଅନ୍ୟମାନେ ମଧ୍ୟ ଆକୃଷ୍ଟ ହୋଇଥିଲେ ଓ ତାଙ୍କର ଶିଷ୍ୟତ୍ୱ ଗ୍ରହଣ ମଧ୍ୟ କରିଥିଲେ। ଆଦିଭୌତିକ ବେଦାନ୍ତବାଦ, ଇଂରାଜୀରେ ମେଟାଫିଜିକାଲ ବେଦାନ୍ତିଜିମ୍, ଓ ଅଦ୍ୱୈତ ରୂପରେଖର ନୀତିଶାସ୍ତ୍ର, Vedantism and Ethics of Advaita Identity ସହିତ ଆଧ୍ୟାତ୍ମିକ ଚେତନା, ଧାର୍ମିକ ଚେତନା ଏବଂ ଐକ୍ୟବାଦୀ ବୈରାଗ୍ୟ, ମନିଷ୍ଟିକ୍ ଆସେଟିସିଜମ୍ ଇତ୍ୟାଦି ବିଭିନ୍ନ ଦର୍ଶନର ମତବାଦ ସହ ବୈଜ୍ଞାନିକ ଡାରୱିନଙ୍କର ବିଶ୍ୱବକ୍ଷରେ କ୍ରମବିକାଶର ବିଚିତ୍ର ସିଦ୍ଧାନ୍ତ, ଯାହାକୁ କି ଇଂରେଜୀରେ ଇଭଲ୍ୟୁସନାରୀ ଥିଓରି କୁହାଯାଏ, ଏହିସବୁ ଥିଓରି ଇତ୍ୟାଦି ଯାବତୀୟ ଜ୍ଞାନତତ୍ତ୍ୱ ଉପରେ ଏହି ମହାଜ୍ଞାନୀ ଶ୍ରୀ ବିବେକାନନ୍ଦ ଅନେକ ଉଚ୍ଚକୋଟୀର ଉପାଦେୟ ବ୍ୟାଖ୍ୟା ଦେଇ ଯାଇଅଛନ୍ତି। କେବଳ ସେତିକି ନୁହେଁ, ସେ ଉର୍ଦ୍ଧ୍ୱତମ ଚେତନାରେ ଥିବା ଆତ୍ମାର ସେବା କାର୍ଯ୍ୟରୁ ଓହରି ଆସି ଶରୀର ସେବା କରିବାରେ ମଧ୍ୟ ନିତାନ୍ତ ଆଗ୍ରହୀ ଥିଲେ। ସେ ସଦାସର୍ବଦା ସମସ୍ତଙ୍କୁ କହୁଥିଲେ, ବିଶେଷ କରି ଯୁବଗୋଷ୍ଠୀଙ୍କୁ କହୁଥିଲେ ଯେ ଭାରତରେ ସନାତନ ଧର୍ମର ଆତ୍ମଜାଗୃତି ପାଇଁ ଆବଶ୍ୟକ ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ମାନସିକ ସଂସ୍କାର, ସାଧନା କିମ୍ବା ଭଜନ ନୁହେଁ। ତାଙ୍କ ମତରେ ଯେଉଁ ଈଶ୍ୱର ଇହଲୋକରେ ବୁଭୁକ୍ଷୁମାନଙ୍କୁ ଖାଦ୍ୟ ଦେଇପାରୁନାହାନ୍ତି, ସ୍ୱର୍ଗକୁ ଗଲେ ସେମାନଙ୍କୁ ସେଇ ଈଶ୍ୱର ଯେ ଅନନ୍ତ ଶାନ୍ତି ପ୍ରଦାନ କରିବେ, ଏହା ମୁଁ ଆଦୌ ବିଶ୍ୱାସ କରିପାରୁନାହିଁ। ତେଣୁ ସେ ଧର୍ମ ନୁହେଁ, ଶକ୍ତିକୁ ହିଁ ଅଧିକ ପ୍ରାଧାନ୍ୟ ଦେଇ ଯୁବଗୋଷ୍ଠୀଙ୍କୁ କହୁଥିଲେ, ଗୀତା ପାଠ କରିବା ଅପେକ୍ଷା ଫୁଟବଲ ଖେଳିଲେ ତୁମେ ସ୍ୱର୍ଗର ଅଧିକ ନିକଟବର୍ତ୍ତୀ ହୋଇପାରିବ। ଏ ବନ୍ଧୁଗଣ, ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱ ଓ ତାଙ୍କର ଅମୂଲ୍ୟ ଅବଦାନ ସମୁଦ୍ର ପରି ବିଶାଳ, ମହାନ ଓ ସେଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରିବା ସହଜ କଥା ନୁହେଁ। ଦିନକର, ମାସକର ବା ବର୍ଷକର କଥା ନୁହେଁ। ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯିବ। ତାଙ୍କ ଚିକାଗୋ ଭାଷଣ ଶୁଣିଲା ପରେ ଆମେରିକାବାସୀ, ବିଶେଷତଃ ଆମେରିକାର ଯୁବଗୋଷ୍ଠୀ ତାଙ୍କୁ ଭାରତ ଫେରି ଆସିବାକୁ ଆଦୌ ଦେଇନଥିଲେ। ତେଣୁ ଆମେରିକାର ବିଭିନ୍ନ ସ୍ଥାନରେ 4 ବର୍ଷ କାଳ ରହି ସ୍ୱାମୀ ବିବେକାନନ୍ଦ ସନାତନ ଧର୍ମର ଗୂଢ଼ ରହସ୍ୟକୁ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରି ଏହି ସନାତନ ଧର୍ମ ଯେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଉଦ୍ଦିଷ୍ଟ, ତାହା ସେମାନଙ୍କୁ ହୃଦଗମ କରାଇ ଦେଇ ଆସିଥିଲେ। ବନ୍ଧୁଗଣ, ଆପଣମାନେ ଜାଣିଥିବା କଥାକୁ ଆପଣମାନଙ୍କୁ କହିଲି। ତେବେ ଏହି ବିବେକାନନ୍ଦଙ୍କର ଏହି ବିରଳ ବ୍ୟକ୍ତିତ୍ୱ ଥିବା ମହାମାନବଙ୍କର ଅମୂଲ୍ୟ ଅବଦାନ ଗୁଡ଼ିକୁ ଠିକ୍ ରାମାୟଣ ମହାଭାରତ ପରି ଯେତେ ଆଲୋଚନା କଲେ ମଧ୍ୟ ଶେଷ ହେବ ନାହିଁ କିମ୍ବା ଆନନ୍ଦର ଅବକାଶ ରହିବ ନାହିଁ। ନମସ୍କାର, ରହୁଛି।